ଏଟିଏମ୍ କାର୍ଡର 16 ଡିଜିଟ୍ ନମ୍ବର, ଏହା ପଛରେ କ'ଣ ରହିଛି କାରଣ? ଆଜିକା ଦିନରେ ଏଟିଏମ୍ କାର୍ଡ ଅଧିକାଂଶ ଲୋକଙ୍କ ପାଖରେ ରହିବା ସ୍ୱାଭାବିକ କଥା। ଏହାର ବ୍ୟବହାର କେବଳ ଯେ ଟଙ୍କା ଉଠାଇବାକୁ ଦରକାର ପଡ଼େ ତା ନୁହେଁ, ବରଂ ଏହାଦ୍ୱାରା ଡିଜିଟାଲ ଟ୍ରାଞ୍ଜାକ୍ସନ ମଧ୍ୟ ସମ୍ଭବ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଏଟିଏମ୍ କାର୍ଡ ଉପରେ ଲେଖାଥିବା 16 ଡିଜିଟ୍ର ଅର୍ଥ କ'ଣ? ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଡିଜିଟାଲ ପେମେଣ୍ଟ ସବୁ ଏଟିଏମ୍ କାର୍ଡ ଦ୍ୱାରା ସମ୍ଭବ। ଏହି କାର୍ଡ ଆପଣଙ୍କ ନାଁରେ ଇସ୍ୟୁ ହୋଇଥିଲେ ଆପଣଙ୍କୁ ଆଉ କେଉଁଠି ଟଙ୍କା ପାଇଁ ହଟହଟା ହେବାକୁ ପଡ଼ିବନି। କହିବାର ଅର୍ଥ, ଯଦି ଆପଣଙ୍କ ପାଖରେ ନଗଦ ଟଙ୍କା ନାହିଁ, ତାହେଲେ ଆପଣ ଏଟିଏମ୍ କାର୍ଡ ସାହାଯ୍ୟରେ ପେମେଣ୍ଟ କରିପାରିବେ। ଏହାଦ୍ୱାରା ଆପଣ ଯେକୌଣସି ମଲ୍, ଦୋକାନରୁ ଜିନିଷ କିଣିପାରିବେ। ଆଜିକାଲି ଏଟିଏମ୍ର ବହୁଳ ବ୍ୟବହାର ହେଉଥିବା ବେଳେ ଏହା ଉପରେ ଲେଖା ହୋଇଥିବା 16 ଡିଜିଟ୍ ନମ୍ବର ବାବଦରେ କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ। ଏଟିଏମ୍ କାର୍ଡ ଉପରେ ପ୍ରିଣ୍ଟ ହୋଇଥିବା ଏହି 16 ଟିକିଆ ନମ୍ବର ପଛରେ ଏପରି କିଛି ତଥ୍ୟ ରହିଛି ଯାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ଏହା ସମ୍ୟକ ଧାରଣା ରହିବା ଉଚିତ। ଏହି 16 ଡିଜିଟ୍ ନମ୍ବର ସିଧାସଳଖ ଆପଣଙ୍କ ଆକାଉଣ୍ଟ ସହ ଜଡ଼ିତ। ଏହି ନମ୍ବର ଆପଣଙ୍କ କାର୍ଡର ଯାଞ୍ଚ, ସୁରକ୍ଷା ଓ ଆପଣଙ୍କ ପରିଚୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଟିଏମ୍ କାର୍ଡର ପ୍ରଥମ ନମ୍ବର ସେହି ଇଣ୍ଡଷ୍ଟ୍ରି ସହ ଜଡ଼ିତ ଯିଏ ଏହି କାର୍ଡକୁ ଜାରି କରିଥାଏ। ଏହାର ମେଜର ଇଣ୍ଡଷ୍ଟ୍ରି ଆଇଡେଣ୍ଟିଫାୟର ନମ୍ବର ଭାବେ ଜଣାଯାଏ। ଏହି ନମ୍ବର ଇଣ୍ଡଷ୍ଟ୍ରି ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଏହାପର 5ଟି ନମ୍ବରକୁ ଇସ୍ୟୁଅର ଆଇଡେଣ୍ଟିଫିକେସନ ନମ୍ବର କୁହାଯାଏ। ଏହାଦ୍ୱାରା ଏହି କାର୍ଡକୁ ଜାରି କରିଥିବା କମ୍ପାନୀ ବାବଦରେ ଜଣାପଡ଼ିଥାଏ। ଏହାପର 7ଟି ନମ୍ବରରୁ 15 ନମ୍ବର ଯାଏଁ ଲେଖାଥିବା ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ। ଅବଶ୍ୟ ଏହାକୁ ନେଇ ଗ୍ରାହକଙ୍କ ପାଇଁ ଚିନ୍ତାର କୌଣସି କାରଣ ନାହିଁ। ଶେଷରେ ଥିବା ନମ୍ବରଟିକୁ ଚେକ୍ସମ୍ ଡିଜିଟ୍ କୁହାଯାଏ। ଆପଣଙ୍କ କାର୍ଡ ଭ୍ୟାଲିଡ୍ କି ନାହିଁ, ଏହା ଏହି ଶେଷ ନମ୍ବରରୁ ଜଣାପଡ଼ିଥାଏ। କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡରେ ଲେଖାଥିବା ଏହି ନମ୍ବରକୁ ବ୍ୟବହାର କରି ଆପଣ ପେମେଣ୍ଟ କରିପାରିବେ। କିନ୍ତୁ କେବଳ କାର୍ଡ ନମ୍ବରରେ ପେମେଣ୍ଟ ହୋଇପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ଏହାର ପିନ୍ ନମ୍ବର ବି ଲେଖିବାକୁ ପଡ଼ିବ। ଯଦି ଆପଣ କାର୍ଡ ଉପରେ ଟୁ ଷ୍ଟେପ୍ ସିକ୍ୟୁରିଟି ବ୍ୟବହାର କରୁଛନ୍ତି, ତାହେଲେ ପେମେଣ୍ଟ କରିବା ସମୟରେ ଆପଣଙ୍କ ରେଜିଷ୍ଟର ମୋବାଇଲକୁ ପଠାଯାଇଥିବା ୱାନ୍ ଟାଇମ୍ ପାସୱାର୍ଡକୁ ଲେଖିବାକୁ ପଡ଼ିବ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।